ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଆଜି ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ଯୋଗ ଦିବସ। ପ୍ରତିବର୍ଷ ଜୁନ୍ 21 ତାରିଖରେ ଏହି ଦିବସ ପାଳନ କରାଯାଏ। ଯୋଗ ହେଉଛି ଭାରତର ପ୍ରାଚୀନ ଐତିହ୍ୟ ଓ ସଂସ୍କୃତିର ଏକ ଅମୂଲ୍ୟ ଉପହାର, ଯାହା ଶରୀର, ମନ ଓ ଆତ୍ମା ମଧ୍ୟରେ ସନ୍ତୁଳନ ସ୍ଥାପନ କରିଥାଏ। ଏହା ଏକ ସୁସ୍ଥ ଜୀବନଶୈଳୀର ପଥ। ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଓ ଏକାଗ୍ରତା ବୃଦ୍ଧି ପାଇଥାଏ। ଏହି ଅବସରରେ ଭୁବନେଶ୍ୱର ଶୈଳଶ୍ରୀବିହାର ଫେଜ୍ 6 ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆଠାରେ ଆତ୍ମନ ଯୋଗ କେନ୍ଦ୍ର, ମଙ୍ଗଳ ପାଣ୍ଡେ ପ୍ରଭାତ ଶାଖା ଏବଂ ଶୈଳଶ୍ରୀବିହାର ଆବାସିକ ସଂଘ ସୌଜନ୍ୟରୁ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯୋଗଦେବା ସହିତ ଶୈଳଶ୍ରୀବିହାର ଆବାସିକ ସଂଘର ସଭାପତି ଓ ସମ୍ପାଦକ ମଧ୍ୟ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ବହୁତ ସୁନ୍ଦର। ଚାଲନ୍ତୁ, ରିଲାକ୍ସ। ବର୍ତ୍ତମାନ ଆମେ କରିବା ବଜ୍ରାସନ। ଆଗ ରାଇଟ୍ ଲେଗ୍କୁ ଫୋଲ୍ଡ କରନ୍ତୁ, ତାପରେ ଲେଫ୍ଟ ଲେଗ୍କୁ ଫୋଲ୍ଡ କରିକି ରାଇଟ୍ ଲେଗ୍କୁ ଫୋଲ୍ଡ କରନ୍ତୁ। ହଁ, ଆପଣ ଜଣେ ଭଉଣୀ ବୁଲି ଯାଆନ୍ତୁ। ଲେଫ୍ଟ ଲେଗ୍କୁ ଫୋଲ୍ଡ କରନ୍ତୁ, ଫୋଲ୍ଡ କରି ବସନ୍ତୁ, ବଜ୍ରାସନରେ ବସନ୍ତୁ। ଶ୍ୱାସ ଧରିକି ଉପରକୁ ରଖିବେ। ଏଇଟା ଅଣ୍ଟା, ଥାଇରଏଡ଼, ସ୍ପାଇନ୍ କରନ୍ତୁ। ଶ୍ୱାସ ଛାଡ଼ି ଛାଡ଼ି ତଳକୁ। ଦୁଇ ଅଣ୍ଟାରେ ହାତ ରଖନ୍ତୁ, ଶ୍ୱାସ ଧରି ଧରି ପଛକୁ ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ଲଙ୍ଗସର କାପାସିଟି ବଢ଼ିବ। ଆପଣଙ୍କ ଥାଇରଏଡ଼ ପ୍ରୋବ୍ଲେମ୍, ସ୍ପାଇନ୍ ପାଇଁ ଏଇଟା ବହୁତ ଭଲ।
ଲକ୍ଷେ ଶାଳ ଗ୍ରାମ ବିଞ୍ଝା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଝା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମୋର ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
दुर्धर स्फुरकुहूनिशीथिनीतमः प्रबन्धबद्ध कन्धरः निलिम्प निर्झरीधरस्तनोतु कृत्ति सिन्धुरः कलानिधान बन्धुरः श्रियं जगद्धुरन्धरः। जयद्वदभ्रविभ्रम भ्रमद्भुजङ्गमश्वस विनिर्गमत्क्रमस्फुरत्करालभाल हव्यवाग्धिमिद्धिमिद्धिमिध्वनन् मृदङ्गतुङ्गमङ्गलध्वनिक्रम प्रवर्तित प्रचण्ड ताण्डवः शिव। स्पृशद्विचित्रकल्पयोर्भुजङ्गमौक्तिकत्रजो गरिष्ठरत्नलोष्टयो सुहृद्विपक्ष पक्षयो कृष्णारविन्द चक्षुषो प्रजामही महेन्द्रयो समप्रवृत्ति कदा सदा शिवं भजाम्यहम्। कदा निलिम्प निर्झरी निकुञ्जकोटरे वसद्विमुक्त दुर्मतिः सदा शिरस्थमञ्जलिं वहन् विमुक्तलोललोचनो ललाम भाललग्नकः शिवेति मन्त्रमुच्चरन् कदा सुखी भवाम्यहम्।
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ବିଶ୍ୱରେ 2014 ମସିହା ଠାରୁ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି। ଆମେ ଜାଣିଛୁ ଯେ ଯେତେବେଳେ କରୋନା ଭଳି ମହାମାରୀ ଆସିଲା, ସେ ସମୟରେ ଔଷଧ ବଞ୍ଚେଇ ପାରିଲା ନାହିଁ ଲୋକଙ୍କୁ, ଏହି ଯୋଗ ହିଁ ଲୋକମାନଙ୍କୁ ବଞ୍ଚେଇଲା। ଇମ୍ୟୁନିଟି ଲୋକମାନଙ୍କର ବଢ଼ିଲା।
ଆମର ପାରମ୍ପରିକ ଆୟୁର୍ବେଦିକ ଜିନିଷ ଖାଇକିରି ଲୋକମାନେ, କାଢ଼ା ଖାଇକିରି ଲୋକମାନଙ୍କର ଶରୀର ସୁସ୍ଥ ହେଲା ଏବଂ ପ୍ରାଣାୟାମ ଦ୍ୱାରା ଅଧେ କରୋନା ବେମାରୀ ଭଲ ହେଲା। ତେଣୁ ପ୍ରଧାନମନ୍ତ୍ରୀ ଯେଉଁଟା 2014ରେ ସାରା ବିଶ୍ୱକୁ କହିଥିଲେ ଯେ ଯୋଗ ହେଉଛି ଏକ ମାଧ୍ୟମ ଯାହା ମାଧ୍ୟମରେ ଆମେ ନିରୋଗ ରହିପାରିବା, ତାହା କରୋନା ସମୟରେ ପ୍ରତିପାଦିତ ହେଇଥିଲା। ତେଣୁ ଆଜି ଯେତେବେଳେ ସାରା ବିଶ୍ୱରେ ଯୋଗ ଦିବସ ପାଳନ ହେଉଛି, ଆଜି ଆମର ଏଠି ଆବାସିକ ଶୈଳଶ୍ରୀ ବିହାର ଆବାସିକ ସଂଘ ଏବଂ ଆମର ଯୋଗ ସଂସ୍ଥା ତରଫରୁ ମିଳିତ ଭାବରେ ଏଠି ଆଜି ଯୋଗ ଦିବସ ପାଳନ କରାଗଲା। ଏ ଅଞ୍ଚଳର ସମସ୍ତ ବାସିନ୍ଦା ଆସିଥିଲେ ଆଉ ଯୋଗକୁ ସମସ୍ତେ ନିଜ ଜୀବନର ଏକ ଅଙ୍ଗ ଭାବରେ ଗ୍ରହଣ କରିବା ପାଇଁ ଏକ ପ୍ରତିଜ୍ଞା ପତ୍ର ମଧ୍ୟ ଏଠି ଆଜି ପଢ଼ାଗଲା। ତେଣୁ ଆମେ ଆଶା କରୁଛୁ ଯେ ଏଇଟା ଲୋକମାନଙ୍କ ଜୀବନରେ ବଡ଼ ପ୍ରଭାବ ପକାଇବ। ପ୍ରତ୍ୟେକ ବ୍ୟକ୍ତି ଯୋଗର ଅଧୀନ ହେବେ, ତାହେଲେ ନିଜେ ନିରୋଗ ରହିବେ, ସମାଜ ସୁସ୍ଥ ରହିବ। ତେଣୁ ମୁଁ ଏ ଯୋଗ ସମିତିକୁ ଏବଂ ଶୈଳଶ୍ରୀ ବିହାର ଆବାସିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏତେ ସୁନ୍ଦର ଭବ୍ୟ ଆୟୋଜନ ପାଇଁ ଧନ୍ୟବାଦ ଦେଉଛି।
ମୁଁ ହେଉଛି ସୁରେଶ ରଥ, ଶୈଳଶ୍ରୀବିହାର ଆବାସିକ ସଂଘର ସମ୍ପାଦକ। ଆକ୍ଚୁଆଲି ଯୋଗ ଏ କନସେପ୍ଟଟା ଇଣ୍ଟରନ୍ୟାସନାଲି ଫେମସ୍ ହେଇଗଲା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସକାଶେ। ଯୋଗ ଦିବସ, ଇଣ୍ଟରନ୍ୟାସନାଲ ଯୋଗ ଡେ 21stକୁ ଆମେ ପାଳନ କରୁଛେ, କିନ୍ତୁ ଆମର ଯେହେତୁ ଅନ୍ୟ ପ୍ରି ଏନଗେଜମେଣ୍ଟ ଅଛି, ତେଣୁ ଆଜି ଆମେ 20 ତାରିଖରେ ଯୋଗ ଦିବସ ପାଳନ କରୁଛୁ ଏବଂ ଏଇଟା ମଧ୍ୟ 7 ଦିନ ମଧ୍ୟ ଚାଲିବ। ଆଉ ସମସ୍ତେ ଯୋଗ କରିବା ଉଚିତ। ଯୋଗ ହିଁ ଲାଇଫ, ଜୀବନର ମାନଦଣ୍ଡ, ଜୀବନ ସୁସ୍ଥ ରହିବାର ମାନଦଣ୍ଡ ହିଁ ଯୋଗ। ଆମେ ଯେତେବେଳେ ସବୁ ସମୟରେ, ବିଭିନ୍ନ ସମୟରେ ବିଭିନ୍ନ କେମିକାଲ ମେଡ଼ିସିନ ଖାଇଦେଉଛେ, କିନ୍ତୁ ତା'ର ପ୍ରତିକାର ପାଇଁକି ଯୋଗ କଲେ ଶରୀର ପୁରା ସୁସ୍ଥ ନିରୋଗ ରହିବ। ଆଉ
କୁମାର ବିଶ୍ୱାଳ, ଅର୍ଗାନାଇଜିଂ ସେକ୍ରେଟାରୀ, ଶୈଳଶ୍ରୀ ବିହାର ରେସିଡେଣ୍ଟ ଆସୋସିଏସନରେ ଅଛି। ଆଜିର ଏହି ଯୋଗ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଠି ଯେଉଁ ହେଲା ଆତ୍ମନ ଯୋଗ କେନ୍ଦ୍ର ଆଉ ଶୈଳଶ୍ରୀ ବିହାର ରେସିଡେଣ୍ଟ ଆସୋସିଏସନ୍ ଆଉ ମଙ୍ଗଳ ପାଣ୍ଡେ ଆର୍ଏସ୍ଏସ୍ର ମଙ୍ଗଳ ପାଣ୍ଡେ ଶାଖା ତରଫରୁ ଯେଉଁ ମିଳିତ ଭାବରେ ଆୟୋଜନ କରାଯାଇଛି, ସେ ପାଇଁ ଯାହା କର୍ମକର୍ତ୍ତାମାନଙ୍କୁ ମୁଁ ଆଉ ଥରେ ଆସୋସିଏସନ୍ ତରଫରୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଏଠି ଆସିକରି ପାର୍ଟିସିପେଟ୍ କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମେ ଏଇଭଳି ଆଜିକି ପାଳନ କରି ଆସୁଛୁ ଏବଂ ପାଳନ କରି ଚାଲିଥିବୁ ମଧ୍ୟ। ଆମ ରେସିଡେଣ୍ଟ ଆସୋସିଏସନ୍ ସବୁ ତା ପାଇଁ ଯେତିକି ଯେଉଁ ରକମ ସହଯୋଗ ଦରକାର, ସବୁ ସହଯୋଗ ଯୋଗାଇ ଦେବ। ଆଉ ମୁଁ ଏତିକି କହି ରହୁଛି, ଧନ୍ୟବାଦ। ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଏତେ ବଡ଼ ବଢ଼ିଆ ମିଡ଼ିଆ କଭରେଜ ନେଇଥିବାରୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ ଦେଉଛି, ଧନ୍ୟବାଦ।
ମୁଁ ସୁଶ୍ରୀ ସବିତା ମହାପାତ୍ର, ଯୋଗ ଶିକ୍ଷିକା। ମୁଁ ଏଇଠି ଶୈଳଶ୍ରୀବିହାର ଆବାସିକ ସଂଘ ଏବଂ ମଙ୍ଗଳ ପାଣ୍ଡେ ସକାଳ ଶାଖା ଏବଂ ଆମର ଆତ୍ମନ ଯୋଗର ମିଳିତ ଆନୁକୂଲ୍ୟରେ ଏ ପ୍ରୋଗ୍ରାମଟି ଆମେ କରିବା ପାଇଁ ସାହସ କଲୁ ଏବଂ ସଫଳ କଲୁ। ମୁଁ ଏଠି ପିଲାମାନଙ୍କୁ ଦୀର୍ଘ 21 ବର୍ଷ ହେଲାଣି ଶିଖେଇ ଆସୁଛି। ମୁଁ ଯୋଗରେ MA pass କରିଛି। ଦେଖନ୍ତୁ, ଯୋଗ ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ ଦିନର ପ୍ରୋଗ୍ରାମ ନୁହଁ। ଏଇଟା ଆମର ଆଜି ଆୱାରନେସ୍ ପାଇଁ କରାଗଲା on the eve of International Yoga Day। ଯୋଗ ଡେର ଆଗ ଦିନ ଆମେ କଲେ। ତେଣୁ ଏଠି ସମସ୍ତଙ୍କୁ ଆଜି ଆମେ ଆହ୍ୱାନ କରିଛୁ, ଗୋଟିଏ ଦିନର ପ୍ରୋଗ୍ରାମ ନ କରି ସମସ୍ତେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହା ଆମର ଯେଉଁ ପ୍ରୋଟୋକଲ୍, ଏଥିର ଯେଉଁ ଆମର ଥିମ୍ ଅଛି ଯୋଗ ଫର୍ ହେଲ୍ଦି ଏଜିଂ, ସେଇଟା ସମସ୍ତଙ୍କ ପାଇଁ ଲାଗୁ ହେବ ଏବଂ ଆମର ଯୋଗ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରୁଛୁ। ଅତିଥି ଆମେ ଗୋଲକ ମହାପାତ୍ର ଭାଇଙ୍କୁ ଡାକିଥିଲୁ ଏବଂ ଅଜୟ କୁମାର ସାହୁ, ଯୋଗରେ ସେ ଜଣେ ବହୁତ ବରିଷ୍ଠ ଶିକ୍ଷକ ଏବଂ କ୍ୱାଲିଫାଏଡ଼ ଟିଚର ଜଣେ, ତାଙ୍କୁ ଆମେ ଡାକିଥିଲୁ ଏବଂ ଆମର ଆବାସିକ ସଂଘର ଆମର ସଭାପତି, ସମ୍ପାଦକ ରଥ ସାର୍ ଏବଂ ଅର୍ଗାନାଇଜିଂ ସେକ୍ରେଟାରୀ ଏବଂ ସେମାନଙ୍କର ମିଳିତ ଆନୁକୂଲ୍ୟରେ ଆକ୍ଚୁଆଲି ଏଇଟା ସମ୍ଭବ ହେଇପାରିଛି। ଏଇଟା ଆମର ଫୋର୍ଥ ଇୟର୍ କରୁଛୁ ଆମେ ଏଇଠି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଏ ବର୍ଷ ବି ଆମେ ଭାବିଲୁ କି ଟିକେ ସେଇଦିନ କରିହେବନି, କାରଣ କଳିଙ୍ଗ ଷ୍ଟାଡିୟମରେ ଆମର ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ଅଛି, ବହୁତ ବଡ଼ ପ୍ରୋଗ୍ରାମ, ସମସ୍ତେ ସେଇଠିକୁ ଯିବେ। ତେଣୁ ଏଠିକୁ କେହି ଆଉ ଆଗ୍ରହ ପ୍ରକାଶ କଲେନି। ଆଉ ଆମର ତ ଅଲରେଡ଼ି ଆୟୁଷରୁ ଆସିଛି କି 7 ଦିନ ବ୍ୟାପୀ ଆମେ ଯୋଗଟାକୁ ମହୋତ୍ସବ ଭାବେ ପାଳନ କରିବା। ଏଇଟା ଆଜି।